ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟକୁ। ଯେତେବେଳେ ସଂସାର ଭିତରେ ଆମେ ଜନ୍ମ ନେଇଛେ, ସୁଖ ଆଉ ଦୁଃଖ ଆମ ସହିତ ତାଳରେ ତାଳ ମିଶାଇ ଚାଲିଛନ୍ତି। କେତେବେଳେ ଆମେ ସୁଖର ଅନୁଭବ କରୁଛେ, ଆଉ କେତେବେଳେ ଦୁଃଖରେ ମ୍ରିୟମାଣ ହେଇପଡ଼ୁଛେ, ଭାଙ୍ଗି ପଡ଼ୁଛେ। ଅନେକ ଲୋକ, ଆମ ପଡ଼ା ପଡ଼ୋଶୀ, ବନ୍ଧୁବାନ୍ଧବ, କୁଟୁମ୍ବର ଲୋକ ଦୁଃଖ ସମୟରେ ଆମକୁ ସାନ୍ତ୍ୱନା ଦିଅନ୍ତି, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ଆଉ ପୁଣି କେହି କେହି କୁହନ୍ତି, ଓହୋ, ଦାରୁଣ ବିପତ୍ତି ପଡ଼ିଛି, ଈଶ୍ୱରଙ୍କର ଶରଣାପନ୍ନ ହୁଅ, ଈଶ୍ୱରଙ୍କୁ ଡାକ, ଗୁରୁଙ୍କୁ ଡାକ, ବା ସେଇଭଳି କେହି ଆଧ୍ୟାତ୍ମିକ ଚେତନାବନ୍ତ ପୁରୁଷଙ୍କ ପାଖରେ ନିଜକୁ ଶରଣାପନ୍ନ କରାଅ, ତମର ଏ ଦୁଃଖ ଅଚିରେ ଦୂର ହେଇଯିବ। ତେବେ ମନରେ ପ୍ରଶ୍ନ ଉଠିଛି, ଦୁଃଖ ବେଳେ ଧୈର୍ଯ୍ୟ ଧରିବା ଦରକାର ନା ଦୁଃଖରେ ଈଶ୍ୱରଙ୍କର ଶରଣାପନ୍ନ ହେବା ଦରକାର? ଦୁଃଖ ମେଣ୍ଟେଇବ କିଏ? ଏହି ସମ୍ପର୍କରେ ତର୍କଟିଏ ପ୍ରସ୍ତୁତ କରି ସମାଧାନରେ ପହଞ୍ଚିବା ପାଇଁ ଆସନ୍ତୁ ଅତିଥିମାନଙ୍କୁ ସ୍ୱାଗତ କରିବା। ଆମମାନଙ୍କ ଗହଣରେ ଅଛନ୍ତି ସୁଆଲୋଚକ ବିଚିତ୍ରାନନ୍ଦ ପଣ୍ଡା ମହୋଦୟ। ନମସ୍କାର, ଜୟ ଜଗନ୍ନାଥ।
ଓମ୍ ନମସ୍ତେ।
ଆମମାନଙ୍କ ଗହଣରେ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ। ସାର୍ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ବିଚିତ୍ରାନନ୍ଦଜୀ, ଆପଣ ଏଇ ବିଷୟବସ୍ତୁ ସମ୍ପର୍କରେ କ'ଣ ଭାବନ୍ତି?
ମୋର ପ୍ରଥମତଃ ମତ ହେଉଛି ଈଶ୍ୱରଙ୍କ କୃପା ଲାଭ କରିବା ଆବଶ୍ୟକ, କିନ୍ତୁ କୃପା ଆମକୁ ଦାନ କରିବ କିଏ? ଯେଉଁ କୃପା ଆସିବ କେମିତି? ତେଣୁ ଆମେ ମାନବ ଭାବରେ ପ୍ରଥମ ଆମେ ଧୈର୍ଯ୍ୟକୁ ରକ୍ଷା କରିବା, ତାପରେ ଧୈର୍ଯ୍ୟ ରକ୍ଷା କଲେ ଈଶ୍ୱରଙ୍କ ନିକଟରେ ଶରଣାର୍ଥୀ ହେବା।
ଆପଣ କ'ଣ କହିବେ ପଣ୍ଡିତଜୀ?
ମୋ କହିବା ଅନୁସାରେ ଯେ ଈଶ୍ୱରଙ୍କ କୃପା ବିନା କିଛି ହେବ ନାହିଁ। ତେଣୁ ଈଶ୍ୱରଙ୍କ କୃପା ହିଁ ସାର। ଈଶ୍ୱରଙ୍କ କୃପାକୁ ପାଥେୟ କରି, ଈଶ୍ୱରଙ୍କୁ ଆଶ୍ରୟ କରି ଆମେ ଯେତେ ଦୁଃଖ ପଡ଼ୁ, ଜୀବନରେ ଯେତେ ସମସ୍ୟା ଆସୁ, ତାକୁ ପାରି ହେଇଯିବା।
ପ୍ରକୃତ କଥା ହେଉଛି ଏଇ ଯେଉଁ ଧୈର୍ଯ୍ୟ ଆଉ ଈଶ୍ୱରଙ୍କ କୃପା, ଏଥିରେ ଈଶ୍ୱରଙ୍କ କୃପାଟା ବୋଧେ ଗୋଟେ ଅଦେଖା ଜିନିଷ। ଧୈର୍ଯ୍ୟଟା ଆମ ପାଖରେ ଅଛି। ଆମେ ଯଦି ମନୋବଳକୁ ଟିକେ ଦୃଢ଼ କରିବା, ତାହେଲେ କଷ୍ଟ ହେଉଛି, ପୀଡ଼ା ହେଉଛି, ଯନ୍ତ୍ରଣା ହେଉଛି, ଆମର କିଛି ଆଉ ଅନ୍ୟ ଉପାୟ ନାହିଁ, ହୁଏତ ଆମେ ସେଇ ସମୟଟାରେ ସେ କଥାଟାକୁ ଚଳେଇ ନେଇପାରିବା।
ଆମେ ଏହା ହେଉଛି ନିଜର ଅନୁଭବ ଏବଂ ଶାସ୍ତ୍ରକାରମାନଙ୍କର ମତକୁ ମଧ୍ୟ ଆମେ ଗ୍ରହଣ କରିବା। କିରାତର୍ଜୁନିୟମ କାବ୍ୟରେ ଭାରବୀ ଗୋଟେ ଶ୍ଲୋକ ଲେଖିଛନ୍ତି, ସହସା ବିଦଧିତ ନ କ୍ରିୟା ମବିବେକ ପରମା ପଦାଂ ପଦମ ବୃଣୁତେ ହି ବିମୃଶ୍ୟ କାରିଣଂ ଗୁଣ ଲବଧା ସ୍ୱୟମେବ ସମ୍ପଦ। ଈଶ୍ୱର ଏକ ବିଶ୍ୱାସର ପ୍ରତୀକ। ଆମେ କେହି ଈଶ୍ୱରଙ୍କୁ ଦେଖିନେ। ଯଦି କେହି ଅଦୃଶ୍ୟ ଶକ୍ତି ଅଛି, ତାଙ୍କ ନିକଟରେ ପ୍ରବେଶ କରିବା ପାଇଁ, ତାଙ୍କ ସମ୍ମୁଖବର୍ତ୍ତୀ ହେବା ପାଇଁ ପ୍ରଥମତଃ ଆମକୁ ଧୈର୍ଯ୍ୟର ଆବଶ୍ୟକତା। ଧୈର୍ଯ୍ୟ ନ ଧରିଲେ ଆମେ ଈଶ୍ୱରଙ୍କ କୃପା ପାଇପାରିବାନି। ଧୈର୍ଯ୍ୟ ଆମ ଶରୀରରୁ ସୃଷ୍ଟି ହେଉଛି। ଆମ ଶାରୀରିକ ବିକାର, ଆମ ପ୍ରକୃତିକୁ ଆମେ ନିଶ୍ଚିତ ଏକ ସାମ୍ୟ ତା ସ୍ଥାନକୁ ନେଇପାରିବା, ତାହା ଧୈର୍ଯ୍ୟ ଦ୍ୱାରା ଆବଶ୍ୟକ। ତେଣୁ ମୋ ମତରେ ମୁଁ କହିବି, ଈଶ୍ୱରଙ୍କ କୃପାର ଅନ୍ୟ ନାମ ହିଁ ଧୈର୍ଯ୍ୟ।
ଈଶ୍ୱରଙ୍କ କୃପାର ଅନ୍ୟ ନାମ ଧୈର୍ଯ୍ୟ।
ଧୈର୍ଯ୍ୟ।
ତେବେ କଥାଟା ଆଉ ଟିକେ ଆମେ ଟିକେ ମାନବବାଦୀ ହେବାକୁ ଚେଷ୍ଟା କରିବା। ଅନେକ ଅଛନ୍ତି, ସେମାନେ ଈଶ୍ୱରଙ୍କୁ ସ୍ୱୀକାର ବି କରନ୍ତି ନାହିଁ, ତାଙ୍କୁ ଆମେ ନାସ୍ତିକ ବୋଲି କହୁଛୁ। ସେମାନେ କର୍ମରେ ବିଶ୍ୱାସ କରନ୍ତି ଏବଂ ତାଙ୍କର ମନୋବଳ ଭାରି ଦୃଢ଼। ଅନେକ ସମୟରେ ବିଭିନ୍ନ କାର୍ଯ୍ୟର ବିଫଳତା, ଅନେକ ସମୟରେ ଶାରୀରିକ ରୋଗର ଆକ୍ରମଣ, ହଠାତ୍ କୌଣସି ଦୁର୍ଘଟଣାରେ ଗ୍ରସ୍ତ ହେବା, ଏମିତି ବିପତ୍ତି ହୁଏତ ଜୀବନରେ ଆସିପାରେ। କିନ୍ତୁ ଏଇ ବିପତ୍ତିକୁ ଆମେ ଟପିଯିବା ପାଇଁ, ଲଙ୍ଘିଯିବା ପାଇଁ, ସେଇ ସମୟରେ ଯେଉଁ କାମ ଚଳାଇବା ପାଇଁ ମନୋବଳଟା ଦୃଢ଼ ହେବା ଦରକାର ବୋଲି ମୁଁ ଭାବୁଛି। ତେଣୁ ଧୈର୍ଯ୍ୟ ହେଉଛି ସବୁଠାରୁ ବଡ଼, ନା କ'ଣ କହିବେ?
ଯେଉଁ ଯେଉଁ ମହାତ୍ମାମାନେ ଧୈର୍ଯ୍ୟକୁ ଜୀବନର ସାର ବୋଲିକି ମନେ କରିଥିଲେ ବା ଜୀବନରେ ଧୈର୍ଯ୍ୟ ହିଁ ଧାରଣ କରିବା ଏବଂ ଗୋଟେ ସ୍ୱତନ୍ତ୍ର ନୀତିରେ ଚାଲିବା, ଧୈର୍ଯ୍ୟ ଧରି ସେଇ ନୀତିରୁ ମାନେ ନିନ୍ଦନ୍ତୁ ନୀତି ନିପୁଣା ଯଦି ବା ସ୍ତୁବନ୍ତୁ ଲକ୍ଷ୍ମୀ ସମାବିଶତୁ ଗଚ୍ଛତୁ ବା ଯଥେଚ୍ଛମ୍ ଅଦ୍ୟୈବ ମରଣମସ୍ତୁ ଯୁଗାନ୍ତରେ ବା ନ୍ୟାଯ୍ୟାତ ପଥାତ୍ ପ୍ରଚଳନ୍ତି ତଦପି ନ ଧୀରା। ମାନେ ନ୍ୟାୟ ପଥରୁ, ନ୍ୟାଯ୍ୟ ପଥରୁ କେବେ ହେଲେ ବିଚଳିତ ହୁଅନ୍ତି ନାହିଁ ଧୀରମାନେ, ପଣ୍ଡିତମାନେ। ଧୈର୍ଯ୍ୟ ଏମିତି ଧରିଥାନ୍ତି। ପିତାମହ ଭୀଷ୍ମ ଗୋଟେ ଦୃଷ୍ଟାନ୍ତ, ବହୁ ଧୈର୍ଯ୍ୟ ରଖିଲେ ଯେ ଗୋଟେ ମୁଁ ସଂକଳ୍ପ କରିଛି, ପ୍ରତିଜ୍ଞା କରିଛି, ମାନେ ମୁଁ ସେ ସିଂହାସନକୁ ହିଁ ଧରିବି। ସିଂହାସନରେ ଯିଏ ଥିବ ସେ ଭୁଲ କହୁ ଠିକ୍ କହୁ, ମୁଁ ତାକୁ ସୁରକ୍ଷା ପ୍ରଦାନ କରିବି। ସେ ଧୈର୍ଯ୍ୟଟା ତାଙ୍କର ଭୁଲ ହେଇଗଲା, କାରଣ ଯେତେବେଳେ ଈଶ୍ୱର କୃପା ନାହିଁ, ସେ ଜାଣିଛନ୍ତି ଭଗବାନ କୃଷ୍ଣ ହେଉଛନ୍ତି ଈଶ୍ୱର, ତେଣୁ ଭଗବାନ କୃଷ୍ଣଙ୍କୁ ସେ ସମର୍ଥନ କଲେ ନାହିଁ। ଈଶ୍ୱରଙ୍କ କୃପା ସେପଟେ ଅଛି ଅର୍ଜୁନଙ୍କ ପଟରେ, ପାଣ୍ଡବମାନଙ୍କ ପକ୍ଷରେ, ଏବଂ ଇଏ ଏପଟେ ଧୈର୍ଯ୍ୟ ଖାଲି ଧାରଣ କରି ରହିଛନ୍ତି। ଗୁରୁ ଦ୍ରୋଣ ରହିଛନ୍ତି, ପିତାମହ ଭୀଷ୍ମ ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ଈଶ୍ୱରଙ୍କ କୃପା ଯେଉଁପଟେ ରହିଲା ସେଇପଟେ ଧର୍ମ ରହିଲା, ନ୍ୟାୟ ରହିଲା, ସେଇପଟେ ଶକ୍ତି ରହିଲା, ସେଇପଟେ ଜୟ ମଧ୍ୟ ହେଲା। ଶେଷରେ ଯେତେବେଳେ ପ୍ରାଣ ପ୍ରୟାଣ ସମୟ ଆସିଲା ପିତାମହ ଭୀଷ୍ମଙ୍କର, ସେତେବେଳେ ମଧ୍ୟ ଭଗବାନ କୃଷ୍ଣଙ୍କୁ ଡାକିଲେ ଯେ ମୋର ପ୍ରାଣ ଗଲାବେଳେ ମୋ ଚକ୍ଷୁ ଆଗରେ, ମୋ ସମ୍ମୁଖରେ ଆପଣ ବିଦ୍ୟମାନ ହେବେ। ଭଗବାନ କୃଷ୍ଣ ଆସିଲେ ଏବଂ ଆସିଲା ପରେ ତାଙ୍କୁ ଦର୍ଶନ କରି ପ୍ରଣାମ ନିବେଦନ କରି ପିତାମହ ଭୀଷ୍ମ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ।
ଏଇ କଥା ଶୁଣିଲା ପରେ ମୋ ମନରେ ଗୋଟେ କଥା ଆସୁଛି। ଆମର ନଳ ରଜାଙ୍କ ଚରିତ ହଉ ବା ହରିଶ୍ଚନ୍ଦ୍ର ରଜାଙ୍କ ଚରିତ ହଉ, ଉଭୟଙ୍କ ପାଖରେ ମୁଁ ଭାବୁଛି ସେତିକି କଠିନ ଧୈର୍ଯ୍ୟ ଥିଲା ବୋଲି ସେମାନେ ସେ ଦାରୁଣ ବିପତ୍ତିର ସମ୍ମୁଖୀନ ହୋଇ ଜିତିଗଲେ।
ପୁରାଣ ପୃଷ୍ଠାକୁ ଆମେ ଗଲେ ମହାମନୀଷୀମାନଙ୍କର ଈଶ୍ୱର କୃପା ପ୍ରାପ୍ତିର ମୂଳ ପଦାର୍ଥ ଆମେ ଦେଖିବା ପାଇଁ ଗଲେ ତାହା ହେଉଛି ଧୈର୍ଯ୍ୟ। ଆମେ ତ ଆପଣ ଯେଉଁ କଥା କହିଲେ, ନଳରାଜା ହୁଅନ୍ତୁ, ହରିଶ୍ଚନ୍ଦ୍ର ହୁଅନ୍ତୁ, ଯୁଧିଷ୍ଠିର ହୁଅନ୍ତୁ, ଏମାନେ ଯଥେଷ୍ଟ ଧୈର୍ଯ୍ୟ ରଖିଛନ୍ତି। ଆମେ ଧୈର୍ଯ୍ୟ ବିହୀନ ବ୍ୟକ୍ତିତ୍ୱକୁ ଦର୍ଶନ କରିବା। ରାବଣ ସୂର୍ପଣଖାର ନାସାକର୍ଣ୍ଣ ଛେଦନ ହେଇଛି, କ'ଣ କହୁଛି ରାମଙ୍କ ବିଷୟରେ? ମିଛ କହୁଛି କି ସତ କହୁଛି? ରାବଣ ଯଦି କିଛି ସମୟ ଅପେକ୍ଷା କରିଥାନ୍ତା, ତାର ଏତେ ବଡ଼ ସୁବର୍ଣ୍ଣ ଲଙ୍କା ଧ୍ୱଂସ ହେଇନଥାନ୍ତା, ଆଉ ଠିକ୍ ସେଇଭଳି ମହାମାନୀ ଦୁର୍ଯ୍ୟୋଧନ ପଶାକାଳ ସମୟରେ ମୁଁ ପାଣ୍ଡବମାନଙ୍କୁ ଦଣ୍ଡ ଦେବି, ମୁଁ ଏକଛତ୍ରବାଦ ଶାସନ ପ୍ରତିଷ୍ଠା କରିବି, ସାମନ୍ତବାଦର ଗୋଟିଏ ଦୃଢ଼ ପ୍ରାଚୀର ମୁଁ ତିଆରି କରିବି, କିନ୍ତୁ ସେ ସର୍ବଶେଷରେ ଧୈର୍ଯ୍ୟହୀନ ହେଇଛି, ଯେଉଁ ସ୍ଥାନରେ କି ଈଶ୍ୱରଙ୍କ କୃପା ପାଇପାରିବାନି।
ବୁଡ଼ି ନଥାନ୍ତା।
ମୋ ମତରେ ଧୈର୍ଯ୍ୟ ହିଁ ଈଶ୍ୱରଙ୍କର କୃପା। ଈଶ୍ୱର ଅଦୃଶ୍ୟ ଶକ୍ତି, ଆମେ ତାଙ୍କୁ ଜାଣିଛେ, ସେ ଜଳରେ ଅଛନ୍ତି, ପବନରେ ଅଛନ୍ତି। ଆମେ ଉପନିଷଦରେ ପଢ଼ିଛେ, ଈଶାବାସ୍ୟମିଦଂ ସର୍ବଂ ଯତ୍ କିଞ୍ଚିତ ଜଗତ୍ୟାଂ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୃଧ କସ୍ୟ ସୁଧି ଧନମ। ମୁଁ କହିବି ଧୈର୍ଯ୍ୟ ହିଁ ଈଶ୍ୱର।
ଧୈର୍ଯ୍ୟ ହିଁ ଈଶ୍ୱର, ଧୈର୍ଯ୍ୟ ହିଁ ଈଶ୍ୱରଙ୍କର ବରଦାନ, ଆଉ ଧୈର୍ଯ୍ୟ ଧରିଲେ ଈଶ୍ୱରଙ୍କ ଶକ୍ତି ମିଳିବ। ଏମିତି ଗୋଟିଏ କଥା ଆଡ଼କୁ ଆମ ଆଲୋଚନାର ଦିଗ ଗତିଶୀଳ ହେଉଛି। କିନ୍ତୁ ମୁଁ ବିଚାର କରୁଛି, ଯେଉଁମାନେ ଈଶ୍ୱରଙ୍କ ଠାରେ ନିଷ୍ଠା ରଖିନାହାନ୍ତି ସେମାନଙ୍କ ପାଇଁ ଈଶ୍ୱର ମୂଲ୍ୟହୀନ, କିନ୍ତୁ ସେମାନେ ଏ ବସ୍ତୁବାଦୀ ଦୁନିଆ ଭିତରେ କଠୋର ଅନୁଶାସନ ଆଉ ଧୈର୍ଯ୍ୟର ସହିତ ଜୀବନ ବଞ୍ଚୁଛନ୍ତି। ଯେମିତି ଧରି ନିଅନ୍ତୁ ଆମର ସେନାବାହିନୀରେ ଥିବା ବ୍ୟକ୍ତିତ୍ୱମାନେ, ସେମାନେ ବିଭିନ୍ନ ପ୍ରକାର ଅସାଧ୍ୟ ସାଧନ କରୁଛନ୍ତି, ବିପରୀତ ପରିସ୍ଥିତିରେ ଯୁଦ୍ଧ ଲଢ଼ୁଛନ୍ତି, ଦେଶ ମାତୃକାକୁ ସୁରକ୍ଷିତ କରୁଛନ୍ତି। ତାଙ୍କୁ ଯେଉଁ ଶାରୀରିକ ଟ୍ରେନିଂ ଦିଆଯାଇଛି, ଶାରୀରିକ ଶିକ୍ଷା ଦିଆଯାଇଛି, ସେଥିରେ ତାଙ୍କର କଠୋର ଧୈର୍ଯ୍ୟର ପରୀକ୍ଷା ହେଉଛି ନା ନାହିଁ? ସେମାନେ ଈଶ୍ୱରଙ୍କ ଉପରେ ଭରସା କରି କାମ କରୁଛନ୍ତି।
ଧୈର୍ଯ୍ୟ ଏକ ସୀମିତ ସ୍ତର ପର୍ଯ୍ୟନ୍ତ ବ୍ୟକ୍ତି ତା ନିଜର ଶକ୍ତି ଅନୁସାରେ ଗୋଟେ ସୀମିତ ସ୍ତର ପର୍ଯ୍ୟନ୍ତ ସେ ଧୈର୍ଯ୍ୟ ଧରିପାରେ। ଯେମିତି ଦ୍ରୌପଦୀ ଧୈର୍ଯ୍ୟ ଧରିଛନ୍ତି, କେତେ ସମୟ ଦୁଃଶାସନ ଆକର୍ଷଣ କରିବ ବସ୍ତ୍ର, ଯେତେବେଳେ ଧୈର୍ଯ୍ୟ ତୁଟିଗଲା ଭଗବାନଙ୍କୁ ଡାକିଲେ, ଅଗ୍ରେ କୁରୁଣାମଥ ପାଣ୍ଡବାନାମ ଦୁଃଶାସନେ ନାହୃତ ବସ୍ତ୍ର କେଶା କୃଷ୍ଣା ତଦା କ୍ରୋଶ ଦନନ୍ୟନାଥା ଗୋବିନ୍ଦ ଦାମୋଦର ମାଧବେତି। ତେଣୁ କୃଷ୍ଣ ଯେତେବେଳେ ଡାକିଲେ, ଅଶରଣ ଶରଣ ଜଗନ୍ନାଥଙ୍କୁ ଡାକିଲେ, କୃଷ୍ଣଙ୍କୁ ଡାକିଲେ, ଭଗବାନ ବସ୍ତ୍ର ଦେଇଦେଲେ। କୃଷ୍ଣ ଯଦି କହିବେ ନାଇଁ ମୁଁ ଧୈର୍ଯ୍ୟ ଧରିଛି, ଦେଖାଯାଉ କେତେ ବାଟ ଯାଉଛି। ଏ ଯେଉଁ କଥାଟି କହୁଥିଲେ ବିଚିତ୍ରାନନ୍ଦଜୀ ସୁନ୍ଦର ଭାବରେ, ଯେଉଁ ରାବଣ ଧୈର୍ଯ୍ୟ ଧରିଥିଲେ ଆଜି ସୁନାର ଲଙ୍କା ଛାରଖାର ହେଇନଥାନ୍ତା। ସୂର୍ପଣଖାର ନାକ କାନ କଟିଯାଇଛି, ସେ ଯାଇ ପହଞ୍ଚିଲା, ପଚାରିଲେ କିଏ ତୋତେ ଦଣ୍ଡ ଦେଲା? ନା ଏମିତି ଏମିତି ରାମ ଲକ୍ଷ୍ମଣଙ୍କ କଥା, ଦଶରଥ ନନ୍ଦନଙ୍କ କଥା ସେ କହିଲେ। ଶୁଣିଲା ପରେ ରାବଣ ଯେଉଁ ଉତ୍ତର ଦେଇଥିଲା, କବି ସମ୍ରାଟ ଲେଖିଛନ୍ତି ବୈଦେଶିକ ବିଳାସରେ ଗୋଟେ ବହୁତ ସୁନ୍ଦର କଥା। ଲେ ବ୍ରହ୍ମର ନା କର କର୍ଣ୍ଣ ନା ସା ଚରଣ ନାହିଁ ନା ଶୋଚନା, ବିଗତ ଲୋଚନା ନୁହଁ ସୁଲୋଚନା ନ କର ଶୋଚନା। ଏଇ ଯେଉଁ ଦି ଧାଡ଼ି ଭଞ୍ଜ ଲେଖିଛନ୍ତି, ଆ ଦେହରେ ବହୁତ ସୁନ୍ଦର ଉକ୍ତି ଅଛି ଯେ ତୋ ନାକ କାନ କଟିଯାଇଛି, ବ୍ୟସ୍ତ କାହିଁ ହେଉଛୁ, ମାନେ ଧୈର୍ଯ୍ୟ ଦିଆଇଛନ୍ତି ଯେ ବ୍ରହ୍ମର ନାକ ନାହିଁ, କାନ ନାହିଁ, ଆଖି ମଧ୍ୟ ନାହିଁ, କର ଚରଣ ନାହିଁ, ବ୍ରହ୍ମର କର କର୍ଣ୍ଣ ନାସା ଚରଣ ନାହିଁ ନା ଶୋଚନା, ବ୍ରହ୍ମ କିଛି ଶୋଚନା କରୁଛି? ଆଉ ତୋର ତ ଖାଲି ନାକ କାନ କଟି ଯାଇଛି, ଅର୍ଥାତ୍ ସ୍ୱୟଂ ବ୍ରହ୍ମ ତୋତେ ଅନୁକମ୍ପା କରିଛନ୍ତି, ପ୍ରସାଦ ଦେଇଛନ୍ତି, ଚିନ୍ତା କରନା। ଆମେ ଜାଣୁ ରାବଣ ହେଉଛି ବ୍ରହ୍ମଜ୍ଞାନୀ ଏବଂ ରାବଣ ଜାଣିଛି ଯେ ରାମଚନ୍ଦ୍ର ଆସିଲେ, ବ୍ରହ୍ମଶର ମାରିଲେ ସିଏ ରାକ୍ଷସ ଯୋନିରୁ ମୁକ୍ତ ହେବ ଏବଂ ଅଭିଶାପରୁ ମୁକ୍ତ ହୋଇ ପୁଣି ତାର ଏ ଜନ୍ମ ସରିବ। ତେଣୁ ରାବଣ ବହୁତ ଧୈର୍ଯ୍ୟ ଧରିଛି, ଅନେକ ଦିନ ଧୈର୍ଯ୍ୟ ଧରିଛି, ବହୁତ ଜ୍ଞାନ କରିଛି, କିନ୍ତୁ ବର୍ତ୍ତମାନ ରାବଣ ଚାହୁଁଛି ଈଶ୍ୱର କୃପା, ପ୍ରଭୁ କେତେବେଳେ କୃପା କରିବ, ମୋତେ ଟିକେ ବ୍ରହ୍ମଶର ମାରିବ, ମୁଁ ମୁକ୍ତି ଲାଭ।
ଆଉ ଗୋଟେ ଭଲ କଥା ମନକୁ ଆସେ, ସମସ୍ତେ କହନ୍ତି ପାଷାଣୀ ଅହଲ୍ୟା, ପାଷାଣୀ ଅହଲ୍ୟା। ତାଙ୍କଠାରେ ପାଷାଣ ପରି, ପଥର ପରି ଜୀବନ ବଞ୍ଚିବାର ଗୋଟେ ଧୈର୍ଯ୍ୟ ଥିଲା।
ନିଶ୍ଚିତ। ଆମେ ବୈଦିକ ବିଚାରଧାରାରେ ଗଲେ ବିବାହ ବେଦୀରେ ଯେତେବେଳେ ବିପ୍ର, କର୍ମନିଷ୍ଠ ବିପ୍ର ଯେତେବେଳେ ମନ୍ତ୍ର ପାଠ କରନ୍ତି, ତାର ଗୋଟେ ବିଧି ଅଛି, ତାକୁ କହନ୍ତି ସପ୍ତପଦୀ। ଗୋଟେ ସପ୍ତପଦୀ, ସାତଟା କଥା ପୁରୁଷ ଆଉ ନାରୀଙ୍କୁ ଶିକ୍ଷା ଦିଆଯାଏ। ତାର ପ୍ରଥମ ପଦ ହେଉଛି ଅସ୍ମାକେ ତ୍ୱଂ ସ୍ଥିରୋ ଭବ। ହେ ନାରୀ, ତୁ ପଥରରେ ସ୍ଥିର ହେଇଯା। ମଣିଷଟା ଆଉ ପଥର ମଧ୍ୟକୁ ପ୍ରବେଶ କରିପାରିବ କି? ତାର ଗୂଢ଼ ରହସ୍ୟ ହେଉଛି ପଥର ପରି ତୁ ନିଜକୁ ସ୍ଥିର କର। ପୁନଃ ଯଜୁର୍ବେଦରେ ଗୋଟେ ମନ୍ତ୍ର ଅଛି, ଅଦହ ପଶସ୍ୱ ମୋ ପରି ସନ୍ତରାଂ ପାଦକୌହର ମାତେ କଳସ ପକୌ ଦୃଶନ ସ୍ତ୍ରୀ ହି ବ୍ରହ୍ମା ବବୁବିତ। ହେ ନାରୀ, ତୁମେ ସ୍ଥିର ହୁଅ, ଧୈର୍ଯ୍ୟ ହୁଅ। ଆମେ କଥାରେ କହୁଛେ, ହାତେ ମାପି ଚାଲ ଚାଖଣ୍ଡେ, ଠକିବୁ ନାହିଁ ତୁ ଧର୍ମଦାଣ୍ଡେ। ଜଣଙ୍କର ନାସା କର୍ଣ୍ଣ ଛେଦନ ହେଇଛି, ମୁଣ୍ଡା ମୁଣ୍ଡା ରକ୍ତ ଛିଡ଼ୁଛି, ସେ କହୁଛି ବାଜି ଦୈବତ। ବାଜି ହେଲା ଘୋଡ଼ା ମୁହାଁ ଦେବତା, ଯେଉଁ ନାସତ୍ୟା ଦସ୍ୟ ଅଶ୍ୱିନୀ କୁମାର। ମୋ ଭଉଣୀର ରୋଗ ହେଇ ତା ନାସା କର୍ଣ୍ଣ ଛିଡ଼ିଗଲାଣି, ଅଶ୍ୱିନୀ କୁମାର ମୋ ଭଉଣୀକି ଔଷଧ ଦେଲେନି, ମୁଁ ଆଗ ତାଙ୍କୁ ବିନାଶ କରିବି। ଇନ୍ଦ୍ର ବୃଷା ବୃଷାସନ ବାସୁକି ବିଧାନ ନୁହେଁ ଉଚିତେ, ବନ୍ଧାସୁତ କୈଳାସ ଉପାଡ଼ନ୍ତେ ଜାଣନ୍ତି ସେ ମତେ। ଅଧୈର୍ଯ୍ୟ ଲୋକ କ'ଣ କରିପାରେ? ଆଗ ବୃଷା ଏ ଇନ୍ଦ୍ର, ଇନ୍ଦ୍ର ତ ଏ କାମ କରିବେନି, ମୋ ସୁତେ ବନ୍ଧା, ଇନ୍ଦ୍ରଜିତ ଦ୍ୱାରା ସେ ବନ୍ଧା ହେଇଛନ୍ତି। ଶିବ ଏ କାମ କରିବେନି, ମୁଁ ତାଙ୍କୁ କୈଳାସ ପର୍ବତ ଟେକି ଆଣିଛି।
ସହିତ ଟେକି
ଦେଖନ୍ତୁ, ଅଧୈର୍ଯ୍ୟ ଲୋକ କ'ଣ କରିପାରେ, ଈଶ୍ୱରଙ୍କର କୃପା କ'ଣ। କେତେବେଳେ ଅଶ୍ୱିନୀ କୁମାରଙ୍କୁ ମାରିବି, କେତେବେଳେ ଇନ୍ଦ୍ରକୁ, କେତେବେଳେ ଶିବଙ୍କୁ। ସେଇଠୁ ଶେଷରେ କହିଛି ଯେ ବଳେ କି କିତବେ ତା ଅବଳା ଏବେ ଆଣିବି ମୁଁ ଧରି। ଯେତେବେଳେ କହିଦେଇଛି ନାଇଁ, ରାମଙ୍କର ସାନ ଭାଇ ଲକ୍ଷ୍ମଣ ବନୌକା ବେଶେ ନାମ ରାମ ଲକ୍ଷ୍ମଣ ଅଯୋଧ୍ୟା ନରେଶ ବେନି କୁମାର ବାମା ତାଙ୍କ ସଙ୍ଗରେ ଦଣ୍ଡକେ ପ୍ରବେଶ। ବାହାରିଛି, ମୁଁ ଯିବି, ବୁଦ୍ଧି ସ୍ଫୁରିଲା, ମାରିଚ ପାଖକୁ ଯାଇଛି। ମାରିଚ ଯେତେବେଳେ ମନା କରିଛି, ନା ମୁଁ ରାମଙ୍କ ସହିତ କୌଣସି ଦ୍ୱନ୍ଦ୍ୱ କରିବା ପାଇଁ ଯିବିନି, ସେଠି ଖଣ୍ଡା ଉଠେଇଛି, ତୁ ଯଦି ନ ଯିବୁ ମୁଁ ତୋତେ ମାରିଦେବି। ଧୈର୍ଯ୍ୟ କ'ଣ ଧରିଲା କୋଉଠି? ଅଧୈର୍ଯ୍ୟ ହେଇ ଶେଷରେ ସ୍ୱର୍ଣ୍ଣଲଙ୍କାକୁ ଧ୍ୱଂସ କରିଛି। ଆଉ ମହାମାନୀ ଦୁର୍ଯ୍ୟୋଧନ ସ୍ଥିର ପଦକୁ ନିଶ୍ଚିତ ଆଚରଣ କରିପାରିଥାନ୍ତା ବୋଧ ହୁଏ, ଆମେ ବିଶ୍ୱାସ କରିବା। ଦୁଇ ପଟରେ ତାର ଦୁଇ ଜଣ ରହିଲେ ତାକୁ ଅସ୍ଥିର କରିବା ପାଇଁ, ଗୋଟିଏ ପକ୍ଷରେ ଶକୁନି, ଆଉ ଗୋଟିଏ ପକ୍ଷରେ ଅଙ୍ଗରାଜ କର୍ଣ୍ଣ। ମତି ବିଚଳିତ ହୋଇ ସର୍ବଶେଷରେ ସର୍ବନାଶ ମଧ୍ୟ ସେ କରିଛି।
ପାଷାଣୀ ଅହଲ୍ୟା, ଏଇ ଯେଉଁ ଶବ୍ଦ, ଏଇ ଯେଉଁ ପ୍ରଚଳିତ ଭାବଧାରା, ତା ଭିତରେ ମୁଁ କ'ଣ ଦେଖିବି ନା କେତେ ଧୈର୍ଯ୍ୟ, କଠୋର ଧୈର୍ଯ୍ୟ ପରେ ତାଙ୍କ ଭିତରେ ଈଶ୍ୱରଙ୍କର କୃପା ପାଇବାର, ସେ ଯେଉଁ ସାନ୍ନିଧ୍ୟ ଲାଭ କରିବାର ଯେଉଁ ସୁନ୍ଦର ଅବସର ସୃଷ୍ଟି ହେଇଛି, ଆପଣ ତାକୁ କେମିତି ଦେଖିବେ?
ପାଷାଣୀ ଅହଲ୍ୟା ସେ ପାଷାଣ ହେଇଥିଲେ ତାଙ୍କ ସ୍ୱାମୀଙ୍କ ଅଭିଶାପରେ ଏବଂ ପାଷାଣରୁ ମୁକ୍ତ ହେଲେ ଭଗବାନଙ୍କର କୃପାରେ। ଭଗବାନ କୃପାମୟ। ଯେତେବେଳେ ପଦନ୍ୟାସ କଲେ, ସେ ପାଷାଣତ୍ୱରୁ ହେଇଗଲେ ସତୀ ଶିରୋମଣି। ଅଭୟଦ ପଦ ପଙ୍କଜ ରଜ କଣା ପରସେ, ଶିଳାରୁ ସୁଶୀଳା ଅହଲ୍ୟା ବାହାର ହରସେ, ଆଗରେ ରାଘବ ପୁଙ୍ଗବ ଅବୟବକୁ ଚାହିଁ, ପୀତବସନ ସୁଶୋଭନ ମନ ନେଉଛି ମୋହି। ଏଇ ଯେଉଁ ଦୃଶ୍ୟ ଆମେ ଦେଖୁ।
ନାଇଁ, ଏଇଠି ଗୋଟେ କଥା ଖାଲି ମନକୁ ଆସୁଛି, ଦର୍ଶକମାନେ ମଧ୍ୟ ଜାଣିବା ପାଇଁ ନିଶ୍ଚିତ ଇଚ୍ଛା କରିବେ। ଧୈର୍ଯ୍ୟର ଯେଉଁ ଆଲୋଚନା ଆମେ କରୁଛେ, ଏଇ ପାଷାଣ ପରି ଯାହା ପଣ୍ଡାଜୀ କହିଲେ, ନାରୀକୁ ଯେଉଁ ପ୍ରବୋଧନା ପ୍ରେରଣା ଦିଆଯାଇଛି, ପାଷାଣରେ ସ୍ଥିର ହେଇଯାଅ, ପ୍ରକୃତରେ ଅହଲ୍ୟା ପଥର ହେଇଯାଇଥିଲେ ନା ପଥର ପରି ତାଙ୍କର ଧୈର୍ଯ୍ୟପୂର୍ଣ୍ଣ ଜୀବନ ଥିଲା ଭଗବାନଙ୍କ ଅପେକ୍ଷାରେ?
ଏଇ ଯେଉଁ ପ୍ରଶ୍ନଟା, ଇଏ ହେଉଛି ଏକ ମାନେ ବିଶେଷ ଟେକ୍ନିକାଲ କୋଶ୍ଚିନ୍। ପ୍ରକୃତରେ ସେ ପାଷାଣ ବତ୍ ହେଇଥିଲେ ଅଥବା ପାଷାଣୀ ହେଇଥିଲେ, କିନ୍ତୁ ଆମେ ଶାସ୍ତ୍ରରେ ପଢ଼ିଛୁ ସେ ପାଷାଣ ପ୍ରତିମା ହେଇଯାଇଥିଲେ, ପାଷାଣ ପ୍ରତିମା। ପୁଣି କବି ଲେଖୁଛନ୍ତି ଯେ ଖଣ୍ଡେ ଶିଳା ପାଷାଣ, ସେ ଶିଳା ନାରୀ ରୂପ ନଥିଲା, ଖାଲି ସେମିତି ପାଷାଣ ହେଇଥିଲା। କେଉଁଠି ଲେଖାଯାଉଛି ସେ ନାରୀ ରୂପ ହେଇଥିଲା, କିନ୍ତୁ ଯାହାହେଲେ ବି ପାଷାଣ ଥିଲା, ପଥର ପ୍ରତିମା ଥିଲା। ସେ ପଥରରେ ନାରୀତ୍ୱ ଥାଉ ବା ନଥାଉ ବା ମନୁଷ୍ୟ ରୂପ ଥାଉ କି ନଥାଉ, କିନ୍ତୁ ତାହା ଦିବ୍ୟ। ବନେ ବାଟେ ସେ ବନରେ ପଡ଼ିଥିଲା ଦିବ୍ୟ ଶିଳା, ବିଶ୍ୱ ରାମ ଚରଣ ଲାଗି ସେ ଅବଳା।
ଆଚ୍ଛା ବିଚାରଞ୍ଜି, ବର୍ତ୍ତମାନ ଆମେ ଟିକେ ସାଧାରଣ ମଣିଷ ଜୀବନକୁ ଫେରିବା। ଏଇ ଯେଉଁ ପୁରାଣ ଶାସ୍ତ୍ରରେ ଏଇ ଯେଉଁ କଥା ଆଲୋଚନା କରାଯାଇଛି, ପ୍ରକୃତରେ ଆମେ ଧୈର୍ଯ୍ୟ ଧାରଣ କଲେ ଈଶ୍ୱର କୃପା ମିଳିବ, ବା ଈଶ୍ୱର କୃପା ମିଳୁ କି ନ ମିଳୁ, ମୁଁ ଯଦି ମୋ ମନକୁ ସବଳ କରି ଚାଲିବି, ମୁଁ ଏ ବିପତ୍ତିରୁ ପାର ହେଇଯିବି?
ନା, ଆମେ ଧୈର୍ଯ୍ୟ ଧାରଣ କରିବା ପାଇଁ ପଡ଼ିବ। ଧୈର୍ଯ୍ୟ ଧାରଣ ନ କଲେ ଆମେ ଈଶ୍ୱରଙ୍କୁ ଡାକି ପାରିବାନି। ଆପଣ ଚିନ୍ତା କରନ୍ତୁ, ଜଣେ ଲୋକ ସେ ଧ୍ୟାନ କରୁ, କର୍ମ କରୁ, ଯୋଗ କରୁ, ତପସ୍ୟା କରୁ, ତାର ପ୍ରଥମ ଧୈର୍ଯ୍ୟ ନିଶ୍ଚିତ ଆବଶ୍ୟକ। ମୁଁ ପ୍ରଥମରୁ କହିଛି, ଶେଷ ପର୍ଯ୍ୟନ୍ତ ସେଇ କଥା କହିବି, ଧୈର୍ଯ୍ୟ ହିଁ ଈଶ୍ୱର। ଗୋଟିଏ ମିନିଟ୍ରେ ଗୋଟେ ଛୋଟିଆ କଥା କହିବି। ଜଣେ ବ୍ୟକ୍ତି ତା ଜୀବନ ସାରା ସିଏ ମନ୍ତ୍ର ଯନ୍ତ୍ର ତପ ଜାଣିନି, ଯେତିକି ସମୟ ମିଳେ ସେ ଭଗବାନଙ୍କ ନାମ ଜପ କରେ। ଦିନେ ତାର ଦେବର୍ଷି ନାରଦ ସାକ୍ଷାତ ହେଲେ। କହିଲା, ଦେବର୍ଷି, ତମେ କୁଆଡ଼େ ଯାଉଛ? ନା, ମୁଁ ବୈକୁଣ୍ଠପୁରକୁ ଯାଉଛି। ଆଜି ଯାଉଛ? ମୋ ଜୀବନ ସାରା ମୁଁ ବୈକୁଣ୍ଠକୁ ଯିବା ଆସିବା କରେ। ନା, ଟିକେ ତମେ ନାରାୟଣଙ୍କୁ କହିବ, ମୁଁ ଦୀର୍ଘ ଦିନ ତାଙ୍କୁ ତପସ୍ୟା କଲିଣି, ମୋ ପାଖକୁ କାହିଁକି ଆସୁନାହାନ୍ତି? ଦେବର୍ଷି ଗଲେ, କିଛି ଦିନ ପରେ ପ୍ରତ୍ୟାବର୍ତ୍ତନ କଲେ ସେଇ ପଥରେ। ଦେବର୍ଷିଙ୍କୁ ପ୍ରଣିପାତ କଲା, ଡାକିଲା, ଦେବର୍ଷି, ଆପଣ ନାରଦଙ୍କୁ ନାରାୟଣଙ୍କୁ ମୋ କଥା କହିଛନ୍ତି, ମୋତେ ଦର୍ଶନ ଦେବେ? ନା, କହିଛନ୍ତି ରେ ବାବୁ, ତୁ କେଉଁଠି ବସିଛୁ? ନା, ମୁଁ ଗୋଟେ ତେନ୍ତୁଳି ଗଛ ମୂଳେ ବସିଛି। ନା, ଏ ତେନ୍ତୁଳି ଗଛରେ ଯେତିକି ପତ୍ର ଅଛି, ସେ ପତ୍ର ଯେତିକି ସଂଖ୍ୟା, ସେତିକି ବର୍ଷ ଗଲା ପରେ ଭଗବାନ ତୋତେ ଦର୍ଶନ ଦେବେ। ସେ ଲୋକଟା ଆନନ୍ଦରେ ଡିଆ ମାରିଲା। ଅର୍ଥାତ୍ ସେ ଜାଣିଲା। ସମସ୍ତେ ହସିଲେ, କହିଲେ, ରେ ତେନ୍ତୁଳି ଗଛରେ ଯେଉଁ ପତ୍ର ସିଏ ସରିଲେ ଭଗବାନ ତୋତେ ଦର୍ଶନ ଦେବେ। ନା, ଦିନେ ତ ମୋତେ ଦର୍ଶନ ଦେବେ ନା, ସେ ଶବ୍ଦ ହେଉଛି ନିଶ୍ଚିତ। ଏଇଥିରୁ ଆମେ ପ୍ରମାଣ ପାଇଲେ ଯେ ତେନ୍ତୁଳି ଗଛର ପତ୍ର ସରିବା ପର୍ଯ୍ୟନ୍ତ ମଣିଷ ଶତାୟୁରିକିତ ପୁରୁଷ, ମଣିଷ କଳିଯୁଗରେ ଆମେ
ନାଇଁ, ଆମେ କର୍ମକୁ ଚିନ୍ତା କରିବା। ଧରି ନିଅନ୍ତୁ ଜଙ୍ଗଲ ଭିତରେ ଯାଉଥିବା ଗୋଟେ ମଣିଷ ଆଗରେ ଗୋଟେ ଭୟଙ୍କର ବାଘ ଆସିଗଲା, ସେତେବେଳେ ସେ ଈଶ୍ୱରଙ୍କ କୃପାକୁ ଆଶା କରିବ ନା ବାଘର ଆକ୍ରମଣ ରକ୍ଷା କରିବା ପାଇଁ ପ୍ରତିକାରର ବ୍ୟବସ୍ଥା କରିବ?
ବିପଦରୁ ରକ୍ଷା ହେବା ପାଇଁ ଆଗ ମନକୁ ସ୍ଥିର କରିବ, ଧୈର୍ଯ୍ୟକୁ ସ୍ଥିର କରିବ। ଜଣେ ଡ୍ରାଇଭର ଆଖି ଚଞ୍ଚଳ କରୁ, କାନ ଚଞ୍ଚଳ କରୁ, ପାଦ ଚଞ୍ଚଳ କରୁ, ହାତ ଚଞ୍ଚଳ କରୁ, କିନ୍ତୁ ତା ମନକୁ ସ୍ଥିର କରିବ, ଧୈର୍ଯ୍ୟ ରଖିବ। ତେଣୁ ବିପଦ ଆସିଲେ ମଣିଷ ପାଖରେ, ବିପଦ ବି ଭବନ୍ତ୍ୟା ବିକ୍ରମଂ ରହୟ ତ୍ୟାପଦୁପେତ ମାୟାତି। ଭାରବୀ ପବିତ୍ର ମୁହଁରେ ଏକଥାକୁ ସ୍ୱୀକାର କରିଛନ୍ତି। ମଣିଷ ଈଶ୍ୱରଙ୍କ କୃପା ପ୍ରାର୍ଥୀ ହେବା ପାଇଁ ହେଲେ ଆମେ ଦେଖିନେ ଈଶ୍ୱର ବିଶ୍ୱାସର ପ୍ରତୀକ। ଆମେ ଧୈର୍ଯ୍ୟ ରଖି ସତ୍କର୍ମରେ ଅନୁଗ୍ରହୀ ହେଲେ ଈଶ୍ୱରଙ୍କ କୃପା ନିଶ୍ଚିତ ଆସିବ ବୋଲି। କର୍ମ ଯେତେବେଳେ ଆମର ସିଦ୍ଧି ହେଇଯାଏ, ଆମେ ସାଧନାରୁ ସିଦ୍ଧି ଯେତେବେଳେ ହୁଏ, ଆମେ ସେତେବେଳେ ତାକୁ ଈଶ୍ୱରଙ୍କର କୃପା ବୋଲି ଚିନ୍ତା କରେ।
ଗୋଟେ କଥା ପଣ୍ଡିତଜୀ ଏଇଠି ଆସିଲା ତାହେଲେ ମନକୁ, ଆମେ ଯେତେବେଳେ ମୃଗୁଣୀ ସ୍ତୁତି ଦେଖେ ବିଭିନ୍ନ ଶାସ୍ତ୍ର ପୁରାଣରେ, ସେଠି ମୃଗୁଣୀର ଧୈର୍ଯ୍ୟକୁ ଦେଖେ ନା ଈଶ୍ୱରଙ୍କ ଭକ୍ତିକି ଦେଖେ? କାରଣ ତା ଚାରିପଟେ ତ ମୃତ୍ୟୁବତ୍ ବିପତ୍ତି।
ସିଏ କହିଲା ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ମୃଗୁଣୀ, କରି, ହରିଣୀ, ଦ୍ରୌପଦୀ, ଏମାନେ ଆର୍ତି ଭକ୍ତ। ଯେଉଁମାନେ ଆର୍ତି ଭକ୍ତ ବା ଆର୍ତରେ ଡାକିଛନ୍ତି, ଆର୍ତ ହୋଇ ଡାକିଛନ୍ତି ଭଗବାନଙ୍କୁ, କରି ହରିଣୀ ଦ୍ରୌପଦୀ ବିପତ୍ତି ହରି ହରିଛ ପରା ଡେରି ଶ୍ରୁତି, ଦରିଦ୍ର ସୁଦାମାକୁ କୋଟି ନିଧି ଦିଆଇଛ ପରା କୃପା ବାରିଧି, ଧରିଯା ମହିମା ଚିତ୍ତେ ସରିତ ଯାଉଛି ହରି ଆଉ ଥରେ ନ ଚାହିଁଲ କୃପା ନେତ୍ରେ। ଏଥିରେ କ'ଣ ଜଣାପଡ଼ୁଛି? କୃପା ସାଗର ଚଉତିଶାରେ କହୁଛନ୍ତି ଆମର ଦୀନକୃଷ୍ଣ ଦାସ, ପ୍ରଭୁ ତୁମର କୃପା ହିଁ ସାର। ଆମେ କହୁ, ଯଦିଓ କହୁଛନ୍ତି ଧୈର୍ଯ୍ୟ ଗୋଟେ କଥା, ଧୈର୍ଯ୍ୟ ଗୋଟେ କଥା ଯେ ଧୈର୍ଯ୍ୟର ସୀମା ଅଛି। ବିପଦୀ ଧୈର୍ଯ୍ୟମ ଅଥା।
ନାଇଁ, ମୃଗୁଣୀ କ'ଣ କରିଛି? ମୃଗୁଣୀ ମୁଁ ଭାବୁଛି ସେ ଚାରିପଟେ ତ ଆସନ୍ନ ମୃତ୍ୟୁକୁ ଦେଖୁଛି, ତା ଆଡକୁ ଶର ନିକ୍ଷେପ ହେବା ପାଇଁ ପ୍ରସ୍ତୁତ।
ଆସନ୍ନ ମୃତ୍ୟୁ। ପ୍ରସ୍ତୁତ।
ସେ ଧୈର୍ଯ୍ୟ ଧରିଛି, କାରଣ ତାର କିଛି ଅନ୍ୟ ଉପାୟ ନାହିଁ ଏବଂ ସେ ଈଶ୍ୱରଙ୍କୁ ବି ସ୍ତୁତି କରୁଛି।
ସ୍ତୁତି କରୁଛି, ଧୈର୍ଯ୍ୟ ଧରିଛି। କ'ଣ ଆଉ ଧୈର୍ଯ୍ୟ କ'ଣ? ଧୈର୍ଯ୍ୟ ଧରିକି ଭଗବାନଙ୍କୁ ସ୍ତୁତି କରୁଛି ଯେ ପ୍ରଭୁ ମୋତେ ରକ୍ଷା କର। ସେ ଗୋଟିଏ ପଟେ ରହିଛି ଶିକାରୀ, ଗୋଟିଏ ପଟେ ତାର କୁକୁର, ଆଉ ଗୋଟେ ପଟେ ଜାଲ ବିଛେଇ ଦେଇଛି, ଆଉ ପଟେ ନିଆଁ ଜାଳି ଦେଇଛି। ତ ଚାରିପଟେ ଯଦି ମୃତ୍ୟୁ, ଆସନ୍ନ ମୃତ୍ୟୁ, ମୃଗୁଣୀ ହେଉଛି ଗର୍ଭିଣୀ, ଗର୍ଭାୟଣୀ ବୋଲି କୁହାଯାଏ। ତେଣୁ ଏ ଅବସ୍ଥାରେ ସେ କେତେ ଧୈର୍ଯ୍ୟ ଧରିବ? ଯେଉଁଠି ଭଗବାନ ରାମଚନ୍ଦ୍ର ଧୈର୍ଯ୍ୟ ଧରିନାହାନ୍ତି। ବାଲ୍ମୀକି ରାମାୟଣରେ ରାମଚନ୍ଦ୍ରଙ୍କୁ ସବୁଠାରୁ ଧୈର୍ଯ୍ୟବାନ ବୋଲି କୁହାଗଲା। ଧୈର୍ଯ୍ୟେଷୁ ହିମବାନିବ, ହିମାଳୟ ପରି ସେ ସ୍ଥିର। କିନ୍ତୁ ଯେତେବେଳେ ସୀତାହରଣ ହେଇଛି, ରାମଚନ୍ଦ୍ର କ'ଣ କରୁଛନ୍ତି? ବିରହ ବିକଳ ନର ଇବ ରଘୁରାଇ, ଖୋଜତ ବିପିନ ବିରହ ଦଉ ଭାଇ। କାନ୍ଦି ବୁଲୁଛନ୍ତି ରାମ ଲକ୍ଷ୍ମଣ। ବିରହ ବିକଲ ନର ଇବ ରଘୁରାଇ, ଏଇ ଯୋଉ ଧାଡ଼ି, ବିରହ ବିକଲ ନର ମାନେ ଏତେ ବିରହାକୁଳ ହେଇଛନ୍ତି, କାନ୍ଦିଛନ୍ତି ଲକ୍ଷ୍ମଣ, ଶକ୍ତି କାନ୍ଦିଛନ୍ତି।
ସେ କ'ଣ ଗୋଟେ ଲୀଳା?
ମୁଁ ଧାଡ଼ିଏ କଥା କହିବି, ଏସବୁ ଗଳ୍ପ ପୌରାଣିକ ଗଳ୍ପ, ରାମଙ୍କ କଥାକୁ ଅସ୍ୱୀକାର କରୁନି। ମୃଗ କେବେ ଭଗବାନଙ୍କୁ ଡାକି ପାରିବନି, ହାତୀ କେବେ ଭଗବାନଙ୍କୁ ଡାକି ପାରିବନି। ସେଥିପାଇଁ ଶାସ୍ତ୍ରକାର ଦେଖନ୍ତୁ, ଏହା ହେଉଛି ମୃଗୁଣୀ ଈଶ୍ୱରଙ୍କୁ ଡାକିବା ସମ୍ପୂର୍ଣ୍ଣ ଧୈର୍ଯ୍ୟ। ବ୍ୟାଧି ବ୍ୟାଧ ଧନୁର୍ଧରା ପ୍ରତିଚିମେ, ବ୍ୟାଧି ହେଉଛି ବ୍ୟାଧ ପଛରେ ଠିଆ ହେଇଛି। ପୂର୍ବେଗ୍ନି କାଳ ଜ୍ୱଳନ, ପୂର୍ବ ଦିଗ ଆଗରେ ଆମର କାଳ ରୂପକ ଅଗ୍ନି ଜଳୁଛି। ଚିନ୍ତା ତଟି ଉତ୍ତରେ, ଚିନ୍ତା ରୂପକ ତଟିଟି ବାମ ହସ୍ତ ବାମ ପାର୍ଶ୍ୱରେ ଉତ୍ତର ଦିଗରେ, ଆଉ ଦକ୍ଷିଣ ପାର୍ଶ୍ୱରେ ଯେଉଁ ବହ୍ନି ଜଳୁଛି ତାହା ହେଉଛି କାମାଗ୍ନି, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ। ଅସ୍ଥିରା ବିଷଦନ୍ତବନ୍ତ ବିଷୟ, ଆମେ ଯେଉଁ ଅସ୍ଥିର ହେଉଛେ ଇଏ ହେଉଛି ବିଷଦାନ୍ତଧାରୀ ଶ୍ୱାନ। ତେଣୁ ପ୍ରାଣ ତ୍ରାଣ କୁରୁ ମନ ଶିଶୁ ମମ ହେ ସତ୍ୟ ନାରାୟଣ। ଏଇଭଳି ବିପଦରେ ସାଂସାରିକ ପତ୍ନୀ ପୁତ୍ର କାଳ ଅଗ୍ନି ବିଷୟା ବିଷ ମଧ୍ୟରେ ଏ ମଣିଷ ରୂପକ ମୃଗୁଣୀ ପଡ଼ି ଡାକୁଛି। ମୋ ପାଖରେ ଗୋଟେ ଛୋଟିଆ ଛୁଆ ଅଛି, ସିଏ ହେଉଛି ମୋ ମନ। ଆକୁ ଭାଗବତକାର କହିଛନ୍ତି, ତ୍ରିଗୁଣ ରଜୁ କରେ ଧରି ମୁରୁଗି ନ ଚାଏ ନର ହରି। ହାତୀ ମଣିଷର ଅଜ୍ଞାନତା, ମୃଗ ମଣିଷର ବିଚାରଧାରା। ଏ ମଣିଷ ରୂପକ ମୃଗ, ଏ ଜୀବ ମୃଗୀ ଧୈର୍ଯ୍ୟ ରଖି ଈଶ୍ୱରଙ୍କୁ ଡାକି ନିଶ୍ଚିତ ଉଦ୍ଧାର ହେବ। ତେଣୁ ଧୈର୍ଯ୍ୟ ହିଁ ଶ୍ରେଷ୍ଠ।
ଠିକ ଅଛି, ସମୟ ସରି ଆସୁଛି, ସଂକ୍ଷିପ୍ତ 10 ସେକେଣ୍ଡରେ ଶେଷ ଉତ୍ତର ଆପଣ କ'ଣ କହିବେ?
ତୁମ୍ଭ କୃପା ତୁମ୍ଭ କୃପା ତୁମ୍ଭ କୃପା ସାର, ଠାକୁର ଶ୍ରୀ ଅଭିରାମ ପରମହଂସ ରଚନା। ତୁମ୍ଭ କୃପା ତୁମ୍ଭ କୃପା ତୁମ୍ଭ କୃପା ସାର, ତୁମ୍ଭ କୃପା ବିନା ଯେତେ ସବୁ ନାରଖାର। ତୁମ୍ଭରି କୃପାରେ ସ୍ଥିର କଲି ହରି, କୃପା ଛଡ଼ା କିଛି ନାହିଁଟି ମୋହରି। ବିନୁ ହରି କୃପା।
କୃପା ହିଁ ଗୁରୁତ୍ୱପୂର୍ଣ୍ଣ କଥା ବୋଲି ଆପଣ କହୁଛନ୍ତି। ଆପଣ
ଅଚ୍ୟୁତ କହିଛନ୍ତି, ଧୈର୍ଯ୍ୟ ରଖ ଧୈର୍ଯ୍ୟ ରଖ ରେ ମନୁଆ ଧୈର୍ଯ୍ୟ, ଧୈର୍ଯ୍ୟ ସ୍ଥିର ହୋଇଛନ୍ତି ହିମାଳୟ ରାଜ। ଧୈର୍ଯ୍ୟ ରଖିଲେ ଆମେ ଈଶ୍ୱର ପ୍ରାପ୍ତି ହେବା।
ଠିକ ଅଛି, ବଡ଼ ସୁନ୍ଦର ଆଲୋଚନା, ସାରଗର୍ଭକ ଆଲୋଚନା, ଆପଣମାନଙ୍କୁ ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ବଡ଼ ସୁନ୍ଦର କଥାଟିଏ, ଦୁଃଖ ତ ଜୀବନରେ ଆସିବ ନିଶ୍ଚୟ, ଧୈର୍ଯ୍ୟ ଆଉ ଈଶ୍ୱରଙ୍କ କୃପା ଗୋଟିଏ ମୁଦ୍ରାର ଦୁଇ ପାଖ, କେହି କାହାକୁ ଛାଡ଼ି ନାହାନ୍ତି। ଈଶ୍ୱରଙ୍କ କୃପାରେ ଆମ ଭିତରେ ଅଧିକରୁ ଅଧିକ ଧୈର୍ଯ୍ୟ ଆସିବ, ପୁଣି ଯେତେ ଧୈର୍ଯ୍ୟରେ ସ୍ଥିର ହୋଇ ଆମେ ଈଶ୍ୱରଙ୍କୁ ଚିନ୍ତା କରିବା, ଈଶ୍ୱରଙ୍କ କୃପା ସେତିକି ଆମ ଉପରେ ଝରିବ। ତେଣୁ ଦୁଃଖରେ ଧୈର୍ଯ୍ୟ ହରା ନ ହୋଇ ଈଶ୍ୱରଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ କରନ୍ତୁ, ଜୀବନର ସକଳ ଦୁଃଖ ଆପଣଙ୍କର ସୁଖରେ ପରିଣତ ହେବ। ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରି ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।